ପକ୍ଷରୁ ଶ୍ରମିକମାନଙ୍କ ସମସ୍ୟାର ତୁରନ୍ତ ସମାଧାନ ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଭାରତୀୟ ମଜଦୁର ସଂଘ ପକ୍ଷରୁ ଆଜି ଢେଙ୍କାନାଳରେ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସର୍ବନିମ୍ନ ପେନ୍ସନ୍ ବୃଦ୍ଧି, ପୁରୁଣା ପେନ୍ସନ୍ ଯୋଜନାକୁ ପୁନଃ ଲାଗୁ କରିବା, ସମାନ କାମକୁ ସମାନ ଦରମା ଏବଂ ଅଙ୍ଗନବାଡ଼ି, ଆଶା, ମଧ୍ୟାହ୍ନ ଭୋଜନ କର୍ମୀଙ୍କ ମାନଦେୟ ବୃଦ୍ଧି ଭଳି ବିଭିନ୍ନ ଦାବି ଉଠାଇଥିଲା ସଂଘ। ଭାରତୀୟ ମଜଦୁର ସଂଘ ର 161ତମ କେନ୍ଦ୍ରୀୟ କାର୍ଯ୍ୟ ସମିତିର ନିଷ୍ପତ୍ତି ଅନୁଯାୟୀ ଅଗଷ୍ଟ 17 ତାରିଖକୁ ଦାବି ଦିବସ ଭାବେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଶ୍ରମିକ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶ୍ରମିକମାନଙ୍କ ଦାବି ମଧ୍ୟରେ ସର୍ବନିମ୍ନ ପେନ୍ସନକୁ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରିବା, ଏହାକୁ ଭିଡିଏ ସହିତ ସଂଯୋଗ କରିବା ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବା ପ୍ରମୁଖ ରହିଥିଲା। ଏହା ସହିତ ଇଏସ୍ଆଇ, ଇପିଏଫ୍ ଏବଂ ବୋନସର ଗଣନା ସୀମାକୁ ଦ୍ୱିଗୁଣିତ କରିବା ପାଇଁ ମଧ୍ୟ ଦାବି କରାଯାଇଥିଲା। ଏହା ବ୍ୟତୀତ ଗ୍ରାଚୁଇଟି ପ୍ରଦାନ ନିୟମରେ ପରିବର୍ତ୍ତନ, ପୁରୁଣା ପେନ୍ସନ୍ ଯୋଜନାକୁ ପୁନଃ ଲାଗୁ କରିବା, ଅଙ୍ଗନବାଡ଼ି, ଆଶା ଏବଂ ମଧ୍ୟାହ୍ନ ଭୋଜନ କର୍ମୀଙ୍କ ମାନଦେୟ ବୃଦ୍ଧି ଏବଂ ଚୁକ୍ତିଭିତ୍ତିକ ଶ୍ରମିକଙ୍କ ପାଇଁ ସମାନ କାମକୁ ସମାନ ଦରମା ଲାଗୁ କରିବାକୁ ସଂଘ ଦାବି କରିଥିଲା। ବିକ୍ଷୋଭ ପରେ ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶ୍ରମମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲା ପ୍ରଶାସନଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ସମାଜସେବୀ ରାମଚନ୍ଦ୍ର ପାତ୍ର, ଜିଲ୍ଲା ସଭାପତି ଅନିଲ କୁମାର ଭୁତିଆ, ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁଙ୍କ ସମେତ ବିଭିନ୍ନ ଶ୍ରମିକ ସଂଗଠନର ପ୍ରତିନିଧି ଓ 409 ଜଣ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଅନିଲ କୁମାର ଭୁତିଆ, ଜିଲ୍ଲା ସଭାପତି, ଭାରତୀୟ ମଜଦୁର ସଂଘ, ଢେଙ୍କାନାଳ ଜିଲ୍ଲା। ସର୍ବଭାରତୀୟ ବିଏମ୍ଏସ୍ ତରଫରୁ ନିଷ୍ପତ୍ତି ଅନୁଯାୟୀ ଆଜି ଦେଶର, ରାଜ୍ୟର ପ୍ରତ୍ୟେକ କଲେକ୍ଟର ଅଫିସରେ, ଜିଲ୍ଲାପାଳଙ୍କ ଅଫିସରେ ଦାବି ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ନିଷ୍ପତ୍ତି ଅନୁଯାୟୀ 11 ଦଫା ଅନୁଯାୟୀ 10ଟି ଦାବି ରଖାହେଇଛି। ଆମେ ଏଇ 10ଟି ଦାବିକି ନେଇ କଲେକ୍ଟର ଅଫିସରେ ଆମର ଦାବି ଉପସ୍ଥାପନା କରିବୁ। ପ୍ରଥମେ ଆମର ପ୍ରଥମ ଦାବି ଅଛି, ଆମର ମାସକୁ 30,000 ଟଙ୍କା ଲାଗୁ କରାଯାଉ। ଇଏସ୍ଆଇସି ମଜୁରୀ ସୀମା 21,000ରୁ 30,000କୁ କରାଯାଉ। ନ୍ୟୁନତମ ଇପିଏସ୍ ପେନସନ୍ 7500 ଲାଗୁ କରାଯାଉ। ବୋନସ୍ ଗଣନା ସୀମା 7000ରୁ 18,000କୁ କରାଯାଉ। ବୋନସ୍ ଯୋଗ୍ୟତା ମଜୁରୀ ସୀମା 21,000ରୁ 42,000କୁ ବୃଦ୍ଧି କରାଯାଉ। ସ୍କିମ୍ ୱାର୍କସ ମାନଙ୍କର ମାସିକ ଦେୟ ବୃଦ୍ଧି କରାଯାଉ। ସମାନ କାମ ପାଇଁ ସମାନ ଦେୟ ଚୁକ୍ତିଭିତ୍ତିକୁ ଲାଗୁ କରାଯାଉ। ନୂତନ ଯେଉଁ ଶ୍ରମ ଆଇନ କରାଯାଇଛି, ତାକୁ ବିଲୋପ କରାଯାଉ। ଗ୍ରାଚୁଇଟି ସୀମା 40 ଲକ୍ଷକୁ ବୃଦ୍ଧି କରାଯାଉ। ବ୍ୟାଙ୍କିଂ କ୍ଷେତ୍ରରେ 7 ଦିନ ବଦଳରେ 5 ଦିନ କରାଯାଉ। ଏଇ ଯେଉଁ 10ଟି ଦାବି ଅଛି, ଏ ଦାବିକି ନେଇ ଆମେ କଲେକ୍ଟର ଅଫିସରେ ଆମର ମେମୋରାଣ୍ଡମ ଦେବୁ। ଆଗାମୀ ପଦକ୍ଷେପ ଆମର କେନ୍ଦ୍ରୀୟ ଯେଉଁ ନିଷ୍ପତ୍ତି ନେବ, କେନ୍ଦ୍ରୀୟ ନିଷ୍ପତ୍ତି ଅନୁଯାୟୀ ଆମେ ଆଗାମୀ ପଦକ୍ଷେପ ନେବୁ।
ନମସ୍କାର, ମୁଁ ଢେଙ୍କାନାଳ ଜିଲ୍ଲାର ପ୍ରେସିଡେଣ୍ଟ ତ ମାନସୀ ମହାପାତ୍ର, ଆମର ଅଙ୍ଗନବାଡ଼ି, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର। ତ ଆଜି ଆମେ ସରକାରଙ୍କୁ ଆସିଛୁ ଆମର ଦାବିପତ୍ର ନେଇକି, ଆମକୁ ସମାନ କାମକୁ ସମାନ ଦରମା ଏବଂ ଆମ ଯେଉଁ ଅଛି ସମାଜରେ ଯେଉଁ ଆମର ଗୋଟେ ଅଛି ମାନ ସମ୍ମାନ, ସେଇଟା ଆମେ ନିହାତି ତାଙ୍କ ପାଖରେ ଦାବି ରଖୁଛୁ ଯେ କି ଆମର ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ସେ ଜଣେ ମହିଳା, ତ ଆମ ମହିଳାମାନଙ୍କର ସମ୍ମାନଟା ତାଙ୍କର ନିହାତି ସମ୍ମାନ। ଏଇଟା ମୁଁ ତାଙ୍କୁ ଏଠୁ ମର୍ମ ଅନୁରୋଧ କରେ କି ସେ ଆମର ଦାବି ନିହାତି ଭାବରେ ଶୁଣନ୍ତୁ। ମୁଖ୍ୟ ଦାବି ରହୁଛି ଆମକୁ ସୋସିଆଲ ସିକ୍ୟୁରିଟି ଏବଂ ଆମର ସମାନ କାମକୁ ସମାନ ଦରମା ମିଳିବ, ଯେଉଁଟାକି ଗୋଟେ ଶ୍ରମିକ ଆଜିକା ଡେଟ୍ରେ 10,000 ଟଙ୍କା ପାଉଛି, ତାର ପିଲା ଘର ସଂସାର ସେ କେମିତି ଚଳେଇବ? ସେଇଟା କ'ଣ ସେଠି ସେମାନେ ଜାଣୁନାହାନ୍ତି କି? ତ ଆମକୁ ସମାନ ଦରମା, ଆମର 30,000 ମୁଖ୍ୟ ଦାବି ରହୁଛି। ତ ଏଇଟା ଆପଣଙ୍କ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀମାନଙ୍କ ନିକଟକୁ ପହଞ୍ଚାଇବାକୁ ଚାହୁଁଛି।
ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ ପ୍ରାନ୍ତୀୟ ଅଧିକାରୀ ତଥା ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ଅଛି। ସ୍ପଷ୍ଟ ଭାରତୀୟ ମଜଦୁର ସଂଘର ଜୁଲାଇ 26ରେ ଯେଉଁ ଅଖିଳ ଭାରତୀୟର କାର୍ଯ୍ୟ ସମିତି ବୈଠକ ଥିଲା, ସେଇଠି ନିଷ୍ପତ୍ତି ନିଆଗଲା ଯେ 10 ଦଫା ଦାବିକି ନେଇ ସର୍ବଭାରତୀୟ ସ୍ତରରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଆମେ ଏଇ 10 ଦଫା ଦାବିକୁ ନେଇ ଆମେ ଆନ୍ଦୋଳନ କରିବୁ। ଆନ୍ଦୋଳନର ମୁଖ୍ୟ ରୂପ ରହୁଛି ବିକ୍ଷୋଭ କରିବୁ ଏବଂ ଆଜି ଦିବସକୁ ଦାବି ଦିବସ ଆମେ ପାଳନ କରିବୁ। ଦାବି ଗୁଡ଼ିକ ଯଥା ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଛି, ତା ସହିତ ଶ୍ରମମନ୍ତ୍ରୀ ଆଉ କେନ୍ଦ୍ର ଅର୍ଥମନ୍ତ୍ରୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଛି। ପ୍ରମୁଖ ବିଷୟ ହେଲା ଯେ ଯେଉଁ ଲେବର ଲ, ଶ୍ରମ ସଂହିତା ଆଗରୁ 29ଟା ଥିଲା। ଏ ସରକାର ଆସିଲା ସମୟରେ ସେ କ'ଣ କରିଛନ୍ତି? ଚାରିଟା କୋଡ଼ରେ କରିଛନ୍ତି। ଦୁଇଟା କୋଡ଼, ଆଇଆର୍ କୋଡ଼, ଓଜେସ୍ କୋଡ଼ ଠିକ୍ ଅଛି, କିଛି ଦୁଇଟା କୋଡ଼ ଆମ ପାଇଁ ଭଲ ଅଛି। ଆଉ ଦୁଇଟି କୋଡ଼ ଯେଉଁଟାକି ଶ୍ରମ ବିରୋଧୀ ଅଛି, ଯେଉଁଥିରେ କି ଜଣେ ଶ୍ରମିକ ସଂଗଠନ କରିବାକୁ ହେଲେ ସାତଟି ଲୋକ ଆଉ 100ଟି ଲୋକ ଥିଲେ ଟ୍ରେଡ୍ ୟୁନିୟନ୍ କରିପାରିବ। ସରକାର ତାକୁ ବୃଦ୍ଧି କରିଛନ୍ତି 300କୁ। ଆଉ କିଛି କ୍ଷମତା ଯେଉଁଟାକି ସରକାର ଏଇ ଯେଉଁ କୋଡ଼ରେ ରଖିଛନ୍ତି, ସେଗୁଡ଼ାକ ଶ୍ରମିକମାନଙ୍କ ପାଇଁ ହାନିକାରକ ଅଛି। ଇଏ ହେଲା ମୁଖ୍ୟ କଥା। ଏବେ କମ୍ ଦିନ ତଳେ ଆମର ଆନ୍ଧ୍ରପ୍ରଦେଶରେ ବ୍ରିକ୍ସର ମିଟିଂ ଥିଲା। ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ ବି ସେଇଠି ସମସ୍ତ ଭାଗିଦାର ହେଇଥିଲେ। ସେଇଠି ଗୋଟେ ନିଷ୍ପତ୍ତି ନିଆଯାଇଛି, ଶ୍ରମିକମାନଙ୍କୁ ସର୍ବନିମ୍ନ 28,000 ଟଙ୍କା ଭାରତ ବର୍ଷରେ ଦେବା ପାଇଁ ଅଛି। ଭାରତୀୟ ମଜଦୁର ସଂଘ ସେଇ ଆଗ୍ରହ କ୍ରମେ 30,000 ରଖିଛି। ସେ ପ୍ରକାର ESI, EPF ଆଉ ଗ୍ରାଚୁଇଟି ଅଛି, 20 ଲକ୍ଷ ଅଛି, ତାକୁ 40 ଲକ୍ଷ କରିବା ପାଇଁ ଏ ପ୍ରମୁଖ ଦାବି ଗୁଡ଼ିକ ନେଇ ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଅଛି। ଦାବି ଦିବସ ରୂପରେ ଏଠି ଅଛନ୍ତି ଉପସ୍ଥିତ ଅଙ୍ଗନବାଡ଼ି, ଆଶା, GMR iron steel, construction labour, ତା ସହିତ ସମସ୍ତ ବିଦ୍ୟୁତ କର୍ମଚାରୀ ସଂଘ ଏବଂ କେନ୍ଦ୍ର ରାଜ୍ୟ ସରକାରୀ କର୍ମଚାରୀ ସମସ୍ତେ ଅଛନ୍ତି। ଏ ବିଷୟ ଆମେ ରଖିବୁ। ଆପଣମାନଙ୍କୁ ମୋର ନମ୍ର।